ମନୋଜ ପ୍ରଭା ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମର ଚକୁଳି ପିଠା ହେବ। ମୋ ସ୍ତ୍ରୀ ବିରି ଆଉ ଚାଉଳ ଭିଜେଇ ଦେଇଛି। ବର୍ତ୍ତମାନ ତାକୁ ବିରିରେ ଚୋପା ଲାଗିଥିବାରୁ ତାକୁ ବର୍ତ୍ତମାନ ଛଡ଼ାଯିବ। ଆସନ୍ତୁ ଦେଖିବା ପ୍ରଥମ ଶେଷ ଯାଏ ଚକୁଳି ପିଠା କେମିତି ବନାଯାଏ। ଆସନ୍ତୁ।
ଏଥର ଅଛି ପୁରା ଟୋଟାଲ ହେଉଛି ବଢିଆ।
ଦେଖନ୍ତୁ କେତେ ଚୋପା ଥିଲା, ସେଟା ସବୁ ଛାଡ଼ିଗଲା। ତାକୁ ବର୍ତ୍ତମାନ ଇଏ ରେଡ଼ି ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରାହେବ। ତା ପୂର୍ବରୁ ଯେଉଁ ଚାଉଳ ଭିଜେଇଛି ତାକୁ ଭଲ ଭାବରେ ଟିକେ ଧୋଇ ନେବା। ଚାଲନ୍ତୁ, ଚାଉଳ ଆକୁ ଟିକେ ଭଲ ଭାବରେ ଧୋଇ ନେବା, କାରଣ ଗୋଡ଼ି ଥାଇପାରେ। ତେଣୁକରି ଆକୁ ଟିକେ ଭଲରେ ଧୋଇଦେଲେ ସେ ସଫା ହେଇଯିବ। ତାପରେ ଗ୍ରାଇଣ୍ଡିଙ୍ଗ କରାହେବ। ଚାଲନ୍ତୁ, ଆକୁ ପ୍ରଥମେ ଧୋଇ ନେବା।
2ରୁ 3 ଥର ଭଲ ଭାବରେ ଆକୁ ଧୋଇ ନେବେ।
ହେଇଯାଇଛି। ବିରି ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ବର୍ତ୍ତମାନ ଚାଉଳ ଗ୍ରାଇଣ୍ଡିଙ୍ଗ କରାହେବ। ଦେଖନ୍ତୁ, ବିରି ଗ୍ରାଇଣ୍ଡିଙ୍ଗ ସରିଯାଇଛି, ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ କରାଯିବ। ଚାଉଳ ଗୋଟେ ଥର ବଟା ସରିଯାଇଛି। ଚାଉଳ ବି ଗ୍ରାଇଣ୍ଡିଙ୍ଗ ସରିଗଲା। ବିରି ଆଉ ଚାଉଳ ଦୁଇଟା ଗ୍ରାଇଣ୍ଡିଙ୍ଗ ସରିଯାଇଛି। ବର୍ତ୍ତମାନ ଏଇ ନଡ଼ିଆକୁ ଆମର ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରାଯିବ।
ହାଲକା ଗ୍ରାଇଣ୍ଡିଙ୍ଗ ଏଇଟା।
ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା। ବର୍ତ୍ତମାନ ଗୁଡ଼ରେ ପାଗ କରି ଆକୁ ନଡ଼ିଆ ପୁର ବନାଯିବ। ବନେଇବା ପାଗ। ଟିକେ କ୍ୟାମେରାଟାକୁ ଏପଟେ ବୁଲେଇଦେବା। ବର୍ତ୍ତମାନ ହିଟରରେ ଆମର ବସିଯାଇଛି ତାୱା। ଗୁଡ଼କୁ ଆମର ଏଥିରେ ପକେଇବା। ବର୍ତ୍ତମାନ ସବୁ ପକେଇବି, ମିଠା ଅନୁସାରେ ଆପଣ ଗୁଡ଼ ପକେଇବେ। ହେଇଗଲେ ଆମେ ନଡ଼ିଆକୁ ପକେଇବା ୟା ଭିତରେ। ଦେଖିପାରୁଥିବେ, ଫେଣ ଉଠିଲାଣି, ପାଗ ପାଖାପାଖି ହେଇ ଆସିଲାଣି। ସେଥିରେ ଆମେ ନଡ଼ିଆ ପକେଇବା। ନଡ଼ିଆକୁ ପକେଇଦେବା। ନଡ଼ିଆ ପକେଇ ସାରିଲା ପରେ ଆକୁ ଭଲ ଭାବରେ ଘାଣ୍ଟିବା, ମିଶେଇବା।
ଭିତରକୁ ବନ୍ଦ କରି ଏମିତି ଟିକେ ହାଲକା ମିକ୍ସ କରିଦେଲେ ବର୍ତ୍ତମାନ ନଡ଼ିଆ ପୁର ହେଇଯାଇଛି ଆମର। ତାକୁ ଗୋଟେ ଗିନାକୁ ବାହାର କରିଦେବା। ନଡ଼ିଆ ପୁର ରେଡ଼ି, ଦେଖନ୍ତୁ ସରିଯାଇଛି ସବୁ। ସବୁ ରେଡ଼ି ହେଇଯାଇଛି। ଚାଉଳ, ନଡ଼ିଆ ପୁର ରେଡ଼ି, ବିରି ମଧ୍ୟ ରେଡ଼ି। ୟାକୁ ଖାଲି ଟିକେ ମିକ୍ସ କଲେ, ପାଣି ଦେଇକରି ଆଉ ଟିକେ ହାଲକା ମିକ୍ସ କଲେ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ବିରି ଫେଣିଆ ଚାଲିଛି। ଆଉ ଆପଣମାନେ ତ ଜାଣିଥିବେ, ସେ କରିକି ଗଲେ। ମୁଁ ବିରି ଫେଣଉଛି ବସିକି। ବିରି ଫେଣେଇ ସାରିଲେ ଚାଉଳ ଏଠି ରଖାହେଇଛି, ଚାଉଳ ମିଶାଇବି ବିରିରେ। ଆଉ ବିରି ଫେଣେଇଲେ ପିଠା ବହୁତ ଭଲ ହୁଏ। ଆଉ ଚାଲନ୍ତୁ ବିରି ଫେଣେଇବା, ତାପରେ ଚାଉଳରେ ମିଶାଇକି ମୁଁ ରଖିଦେବି। ଚାଲନ୍ତୁ, ରଖୁଛି। ଏଠି ବିରି ଫେଣିଆ ଚାଲିଛି। ବିରିଟାକୁ ଯେତେ ଫେଣେଇବ ପିଠାଟା ବହୁତ ନରମ ହେବ। ତ ମୋର ବିରି ଫେଣିଆ କାର୍ଯ୍ୟକ୍ରମ ଚାଲିଛି। ଏଠି ଚାଉଳ ଥୋଇଛି। ବିରିଟା ଫେଣେଇ ସାରିଲେ ଚାଉଳ ପକାଇଦେବି। ପୁଣି ଆଉଥରେ ଅଳ୍ପ ଟିକେ ଫେଣେଇ ଦେଲେ ପିଠାଟା ବହୁତ ନରମ ହେବ। ବର୍ତ୍ତମାନ ବିରି ଫେଣିଆ ସରିଗଲା ମୋର। ଏବେ ଏଇ ଚାଉଳକୁ ବିରିରେ ଦେଇକି ଟିକେ ଭଲକି ଫେଣେଇଦେବା। ଏଟାକୁ ଭଲରେ ଫେଣେଇଦେବା। ଫେଣେଇ ସାରିଲା ପରେ ଲୁଣ ପକାଇକି ଘୋଡ଼େଇକି ରଖିଦେବି ଅଳ୍ପ ସମୟ, ତାପରେ ପିଠା କରିବି।
ଏହିପରି ଭାବେ ଗୋଟେ ପରେ ଗୋଟେ ଚକୁଳି ଆପଣ କରିବେ। ବହୁତ କମ୍ ତେଲରେ କରାଯାଉଛି। ଏଠି ଆମର ସୋୟାବିନ୍ ଆଳୁ କଷା ଅଲରେଡ଼ି ହେଇସାରିଛି। ଚକୁଳି ଆଉ ସୋୟାବିନ୍ ଆଳୁ କଷା ଖାଇବା ଟେଷ୍ଟ ଗୋଟେ ନିଆରା। ଆପଣମାନେ ମଧ୍ୟ ଘରେ ତିଆରି କରି ଖାଇବେ।
ପତଳା ପିଠା ହେଇସାରିଛି, ବର୍ତ୍ତମାନ ପୁରଦିଆ ପିଠା ଆମର ହେବ। ଦେଖନ୍ତୁ, ଅଧିକ ଟିକେ ପୁର ଦେଇ ପୁର ଦିଆ ସରିଲା। ବର୍ତ୍ତମାନ ତା ଉପରେ ଆଉ ଟିକେ ପିଠାକୁ ଦିଆହେବ, କମ୍ କମ୍ ଦିଆହେବ। ପତଳା ହେଲେ ଭଲ ଟେଷ୍ଟ ଲାଗିବ।
ମା ଘର ଆଡ଼େ କିନ୍ତୁ ଟୋଟାଲ ସବୁଆଡ଼େ ପୁରା, ପୁଣି ଟୋଟାଲ ସବୁଆଡ଼େ ପିଠଉ ନା।
ଟୋଟାଲ ଆମ ଆଡ଼େ ସବୁଆଡ଼େ ପୁର ଦିଆହେବ।
ହଁ ବା।
ଟୋଟାଲ।
ସବୁଆଡ଼େ ପୁର, ସବୁଆଡ଼େ ପିଠା, ପୁଣି ଏତେ ଏତେ ମୋଟା ସେଇଟା ହବ କେକ୍ ଭଳିଆ। ଆମ ପଟେ କିନ୍ତୁ ଏମିତି ହୁଏ।
ହେଇଗଲା ପୁରଦିଆ ପିଠା। ୟାକୁ ଆପଣ ବି ଘରେ ତିଆରି କରି ଖାଇପାରିବେ। ଏବେ ଗୋଟିଏ ପୁରଦିଆ ପିଠା ଏଇଠି ଆମର ହେଇଯାଇଛି, ଆଉ ଗୋଟିଏ ହେଉଛି। ଆଉ ଟିକେ ପରେ ଆମେ ଖାଇବୁ। ଆପଣମାନେ ବି ଆସନ୍ତୁ ଖାଇବେ ଏବଂ ଘରେ ତିଆରି କରି ଖାଆନ୍ତୁ।
ରେଡ଼ି ହେଇଗଲା ପୁର ପିଠା ଆମର, ବର୍ତ୍ତମାନ କାଢ଼ାଯିବ। ହେଇଗଲା। ବର୍ତ୍ତମାନ ଖିଆ ହେବ। ଆସନ୍ତୁ ଖାଇବା। ଆମେ ଏବେ ଖାଇଲୁ। ଖାଉନୁ? ଭଲ ହେଇଛି। ବଢ଼ିଆ ଟେଷ୍ଟି ହେଇଛି। ଖାଇବ ବୋଲେ ଖାଇଦେବି। ଭଲ ହେଇନି?
ସୋୟାବିନ୍ ଦେଖିକି।